ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୋରଡ଼ାଠାରେ ଆଜି ଆରମ୍ଭ ହେଲା ସେରୋସର୍ଭେ। ବର୍ତ୍ତମାନ ରାଜ୍ୟର ତିନୋଟି ଜିଲ୍ଲାରେ ଚାଲିଛି ସେରୋସର୍ଭେ ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲା ଗତକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ସୋରଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଇସିଏମ୍ଆର୍ର ଚାରିଜଣିଆ ଟିମ୍ ବରାଡ଼ି ଗୋଷ୍ଠୀ ଆରୋଗ୍ୟ କେନ୍ଦ୍ରରେ ପହଞ୍ଚି ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଉକ୍ତ ପ୍ରକ୍ରିୟାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର 28 ଜଣ, 10ରୁ 17 ବର୍ଷ ବୟସର 8 ଜଣ, 6ରୁ 9 ବର୍ଷ ବୟସର 4 ଜଣ, ଏହିଭଳି 40 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବାରୁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସେରୋସର୍ଭେ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା କରିବା ଦ୍ୱାରା ଲୋକଙ୍କ ଦେହରେ କେତେ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି ତାହା ଜଣାପଡ଼ିବ ବୋଲି ଡାକ୍ତର ଅଜିତ କୁମାର ପାଣିଗ୍ରାହୀ କହିଛନ୍ତି। ସେହିଭଳି ସୋରଡ଼ା ପୌର ଅଞ୍ଚଳ ତରଫରୁ ଲୋକେ ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କଥା କହିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ସୁଜାତା ରାଣୀ ସୁବୁଦ୍ଧି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଏଇଟା ତ ଗୋଟେ ଭଲ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଆସିଛି। ସୋରଡ଼ା ଏନ୍ଏସି ସବୁ ଲୋକଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି, ଯାହାକି ଆମ ଦେହରେ କେତିକି ଆଣ୍ଟିବଡି ପ୍ରସ୍ତୁତ ହେଉଛି। ଆମର ବ୍ରହ୍ମପୁରର ଆଇସିଏମ୍ଆର୍ ଟିମ୍ ଆସିକି ଆମଠୁ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରୁଛନ୍ତି। ତାଙ୍କର ବି ଗୋଟେ କ୍ରାଇଟେରିଆ ଅଛି। ସେ ବ୍ଲଡ଼ ସାମ୍ପୁଲ କେଉଁ ଏଜ୍ ଗ୍ରୁପ୍ ବି ତାଙ୍କର ରହିଛି। ସେହି ଏଜ୍ ଗ୍ରୁପ୍ରେ 6ରୁ 9 ବର୍ଷ ପ୍ରାୟ ଚାରିଜଣ ପିଲାଙ୍କୁ ନେବେ, 10ରୁ 17 ସିଏ ଆଠ ଜଣ ପିଲାଙ୍କୁ ନେବେ, ଆଉ 18ରୁ ଉର୍ଦ୍ଧ୍ୱ ସିଏ 28। ଏମିତି ହିସାବରେ ଆମର ପ୍ରାୟ 40 ପିଲାଙ୍କୁ, 40 ଲୋକଙ୍କୁ ମାନେ ବ୍ଲଡ଼ ସାମ୍ପୁଲ ଯିବ ଆଉ ଟେଷ୍ଟ ହେବ। ଏଇ ଟେଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏବେ ତ କୋଭିଡ଼-19 ପିରିୟଡ଼ ସମସ୍ତେ ଜାଣିଛନ୍ତି, ଆମ ଦେହରେ କେତିକି ଆଣ୍ଟିବଡି ପ୍ରସ୍ତୁତ ହେଇଛି ସେ ବିଷୟରେ ଆମର ଟିମ୍ ବ୍ଲଡ଼ ଯେଉଁ ନେଉଛନ୍ତି ସିଏ କଲେକ୍ସନ୍ କରିକି।
ବର୍ତ୍ତମାନ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆସିଛି, 5 ଜଣରେ ଜଣେ ଯେମିତି ଆମର ଏକ୍ସପୋଜ୍ ହେଉଛନ୍ତି କୋଭିଡ଼ ପାଇଁ, ତ ତାର ଟୀକା ପରେ ବି କେତେ ଆଣ୍ଟିବଡି ଫର୍ମେସନ୍ ହେଇଛି ଲୋକଙ୍କ ଭିତରେ ସେଇଟା ଜାଣିବା ପାଇଁ ଆମ ଷ୍ଟେଟ୍ରେ ତ ତିନିଟା ଡିଷ୍ଟ୍ରିକ୍ଟ ଭିତରୁ ଗଞ୍ଜାମ ଜିଲ୍ଲା ଅଛି। ସେ ଭିତରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁ ଗ୍ରାମାଞ୍ଚଳ ଦେଖିକି ସମସ୍ତଙ୍କର ଟେଷ୍ଟ କରାଯାଉଛି, ପ୍ରତ୍ୟେକ ଲୋକଙ୍କ ଭିତରେ କେତେ ତାର ଆଣ୍ଟିବଡି ଫର୍ମେସନ୍ ହେଇଛି, ଯେଉଁଟାକି ଆଜି ଆମର ସୋରଡ଼ା ଏନ୍ଏସିରେ ଅଛି ଆଉ ସୋରଡ଼ା ବ୍ଲକରେ ବି ହେଉଛି ଯେ ଆଣ୍ଟିବଡି ଫର୍ମେସନ୍ କେତେ ଅଛି, ସେଇଟା ବର୍ତ୍ତମାନ ଆଜି ଆମର ଟେଷ୍ଟ ଚାଲିଛି।
କେତେ ଜଣ ଲକ୍ଷ୍ୟ?
ଆଜି ଆମର ଲକ୍ଷ୍ୟ ଅଛି 40 ଜଣଙ୍କର ଦିଆଯିବ। ଶିଶୁ ଅଛନ୍ତି ଆମର 6 ବର୍ଷରୁ ଏବଂ 6ରୁ 12 ଚାରି ଜଣ ପାଇଁ ଅଛି ଆଉ ବୟସ୍କ ଲୋକଙ୍କର ଅଛି। ଫଳପ୍ରଦ ତ ନିଶ୍ଚୟ ଅଛି, କାହିଁକି ନା ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନ୍ ଚାଲିଲା ଏଇଥିରେ ବହୁତ କିଛି ଫଳପ୍ରଦ ମିଳିପାରିଲା। ଆଉ ଏଇଟାରେ ଜଣାପଡ଼ିବ ଯେ ଆମର ବର୍ତ୍ତମାନ ଲୋକଙ୍କ ଭିତରେ କେତେ ଆଣ୍ଟିବଡି ଫର୍ମେସନ୍ ହେଇଛି, ଛୋଟ ଛୁଆଙ୍କର ହେଲା କିମ୍ବା ବୟସ୍କ ଲୋକଙ୍କ ହେଲା କିମ୍ବା ମିଡ୍ ଏଜ୍ ଲୋକଙ୍କର ହେଲା, ସେଇଟା ଜଣାପଡ଼ିଯିବ ଯେ କେତେ ମାନେ ଫର୍ମେସନ୍ ହେଇଛି। ତା ଅନୁସାରେ ଆମର ନେକ୍ସଟ ଷ୍ଟେପ୍ ଯାହା ଗଭର୍ଣ୍ଣମେଣ୍ଟର ନିଆଯିବ। ନାଇଁ, ପ୍ରାଧାନ୍ୟ ସମସ୍ତଙ୍କ ପାଇଁ ଅଛି। ଗ୍ରାମାଞ୍ଚଳରେ ଏଇ ଜିନିଷଟା ଅଧିକ ଦିଆହେଉଛି ଯେଉଁ କୁହାଯାଏ, କାହିଁକି ନା ସହରାଞ୍ଚଳରେ ଲୋକଙ୍କ ପାଇଁ ସେଇ ଜିନିଷଟା କରାଯାଇ ପଡ଼େନି, କାହିଁକିନା ସେମାନେ ବୁଝିଯାଆନ୍ତି। ବା ଗ୍ରାମାଞ୍ଚଳକୁ ଏଇ ଜିନିଷଟା ଦେବା ଦ୍ୱାରା କ'ଣ ନା ସମସ୍ତଙ୍କୁ ଇକ୍ୱିଭାଲେଣ୍ଟରେ ହେଇପାରୁଛି। ନିଶ୍ଚୟ ଭାବେ ପ୍ରଥମରୁ ଦ୍ୱିତୀୟରେ ଆମେ ଯେମିତି ସତର୍କତା ନେଇପାରିଲୁ, ଦ୍ୱିତୀୟରୁ ବର୍ତ୍ତମାନ ଯାହା ତୃତୀୟରେ ଶୁଣାଯାଉଛି, ତ ନିଶ୍ଚୟ ତା ପାଇଁ ବହୁତ ଉପକୃତ ମିଳିବ ଯେ ଆମର ଆଣ୍ଟିବଡି ଫର୍ମେସନରେ କ'ଣ ଆମେ ନେକ୍ସଟ ଷ୍ଟେପ୍ ନିଆଯାଇପାରିବ, ସେ ଅନୁସାରେ ଆମର ଷ୍ଟେପ୍ ଗୁଡ଼ାକ ନିଆଯିବ।